ଜୟ ଶୀତଳ।
ନୋଡାଲଟା ଦୁଶୁନି।
ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଛୋଟ ବଡ଼ ଭାଇ ଭଉଣୀ, ସହପାଠୀ ସହପାଠିନୀ, ଆଜି ହେଉଛି ପବିତ୍ର ଉତ୍କଳ ଦିବସରେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହୋଇଥିଲା। ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇଅଛୁ।
ସାର୍, ଆସନ୍ତୁ ସାର୍।
ଧରିଲେ କି? ଆସନ୍ତୁ, ଆସନ୍ତୁ। ଧୂପଦାନୀ ଅଛି ଆଜ୍ଞା।
ଆପଣ କାହିଁ ଫେରି ଲଗେଇଦେବେ?
ଆରେ ବାବୁ ଦେଲେ ସେଠି
ସାର୍, ଆସନ୍ତୁ।
ଟିକେ କଷ୍ଟ କରି ବୁଟ ବର୍ତ୍ତମାନ ପାଇଁ ଟିକେ କାଟି ଦେଇଥାନ୍ତୁ।
ନିଶ୍ଚୟ ମ୍ୟାଡ଼ାମ।
କୋଶଳ ଆଜ୍ଞା କୁଆଡ଼େ ଗଲେ?
ତାଳି ମାର।
ସେ କ୍ୟାମ୍ପ କଥା ଆଉ କଥା ଫୋନ କର, ସେ ଆଇବ କି ନାହିଁ ଦେଖ। ନା ଆଇବ, ଆଇବ। ନାଇଁ, ଫୋନ ଟିକେ କରି ଦେଖ। କଲ କି ସେତେବେଳେ?
ନା, କରିନି। ସେ ଉଠିଥିବ।
ନାଇଁ, ଉଠି ପଡ଼ିବ 9ଟା। ସିଏ ତ 9ଟା ବେଳକୁ କରିଥିଲା ସେ।
ଉତ୍କଳ ବନ୍ଦନା ଗାନ କରିବା ସମସ୍ତେ ଗୋଟିଏ ସ୍ୱରରେ, ଠିକ ଅଛି? ଉତ୍କଳ ବନ୍ଦନା ସମସ୍ତଙ୍କୁ ଜଣା ଅଛି। ସମସ୍ତେ ଆମେ ପିଲା, ଷ୍ଟାଫ ସବୁ ମିଶିକି ଆମେ କଣ କରିବା ନା ସମ୍ମାନର ସହକାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା। 3, 2, 1, start.
ହେଉଛି ଏପ୍ରିଲ 1, ଯାହାକୁ କି ଆମେମାନେ ଉତ୍କଳ ଦିବସ ରୂପେ ପାଳନ କରି ଆସୁଅଛୁ। ପ୍ରତିମାସ ଏପ୍ରିଲ 1କୁ ଇଂରେଜୀମାନେ ଏପ୍ରିଲ ଫୁଲ ଭାବରେ ପାଳନ କରି ଆସୁଛନ୍ତି। ସେମାନେ ସେମାନଙ୍କ ସାଙ୍ଗସାଥିମାନଙ୍କୁ ଠକି ଦେଇ ମିଛ କହି ବେଶ ମଜା କରନ୍ତି। କିନ୍ତୁ ଏହି ଏପ୍ରିଲ 1ରେ ଆମ ଓଡ଼ିଆମାନେ ଇଂରେଜୀମାନଙ୍କୁ ଏପରି ଠକିଦେଲେ ଯେ ଏପରି ଠକି ଦେଇ ସେମାନେ ଉତ୍କଳ ଦିବସ ପାଳନ କଲେ। ସେଇଦିନ ଇଂରେଜ ସାହେବମାନେ ମଧ୍ୟ ବୋକା ବନି ଯାଇଥିଲେ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ସେଥିର ଖବର। ଆମେମାନେ ଆମ ମହାପୁରୁଷ ମହାତ୍ମାମାନଙ୍କର କେବଳ ଗୋଟେ ଉପଭୋକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହିସାବରେ ଆପଣ କରିବେ ନା ଓଡ଼ିଆ।
ଠିକ ଅଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ତରଫରୁ କିଛି ବକ୍ତବ୍ୟ କିଛି ପଦେ ପିଲାମାନଙ୍କ ପାଇଁ।
ଚିତ୍ତ ସାର୍। ଦୁଇ ପଦ।
ପ୍ରଦେଶ ଗଠିତ ହେବ ବୋଲି ଯୋଜନା କରାଗଲା ଏବଂ ବିଧିବଦ୍ଧ ଭାବରେ ଘୋଷଣା କରାଗଲା। ସମଗ୍ର ସେତେବେଳେ ଆମ ଓଡ଼ିଶାର ନାଁ ଥିଲା ଉତ୍କଳ। ତେଣୁ ସମଗ୍ର ଉତ୍କଳବାସୀ ଖୁସିରେ ତାଙ୍କର ସେ ଦିନଟା ବହୁତ ଖୁସିରେ କଟିଥିଲା। ମାତ୍ର ଯଦି ବା 1935 ମସିହାରେ ଏଇଟା ଡିକ୍ଲେୟାର ହେଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେଲା ବେଳକୁ 1936 ଏପ୍ରିଲ 1 ଆମ ଓଡ଼ିଶା ବିହାର ଠାରୁ ଅଲଗା ହେଲା ଏବଂ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ମୁଣ୍ଡ ଟେକିଲା ଏବଂ ଓଡ଼ିଶା ସ୍ୱତନ୍ତ୍ରତା ପାଇଲା। ଯଦି ବା ପ୍ରଥମ 6ଟି ଜିଲ୍ଲାକୁ ନେଇକି ଓଡ଼ିଶା ଗଠିତ ହେଇଥିଲା, ସେ 6ଟି ଜିଲ୍ଲା ହେଲା ବାଲେଶ୍ୱର, ପୁରୀ, ଗଞ୍ଜାମ, ସମ୍ବଲପୁର, କୋରାପୁଟ, ଏଇଗୁଡ଼ା କଟକ, ଏମିତି 6ଟା ଜିଲ୍ଲାକୁ ନେଇ ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା। ଏବଂ ସେଇ ସ୍ମୃତିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବୋଲି ପାଳନ କରି ଆସୁଛେ। ବାସ୍ତବିକ କହିବା ପାଇଁ ଗଲେ ଆମେ ଯଦି ଆଜି ଓଡ଼ିଆରେ, ଓଡ଼ିଆ ଭିତରେ ବି ବହୁତ ଭାଷା ଅଛି, ମାତ୍ର ଆମର ମୁଖ୍ୟ ଭାଷା ଓଡ଼ିଆ।
ଦିବସ ସମାରୋହର ସଭାପତି, ସ୍କୁଲର ପ୍ରଧାନ ଶିକ୍ଷକ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ, ଜେନା ସାର୍ ତ ଇତିହାସ, ଉତ୍କଳ ଦିବସର ଇତିହାସ ବିଷୟରେ ବୁଝେଇଲେ। ଆଜିକୁ କେତେ ବର୍ଷ ହେଲା ଯେ ସ୍ୱତନ୍ତ୍ର ପ୍ରଦେଶ ଗଠନରେ କହିପାରିବେ କିଏ? 89 ବର୍ଷ ପୂରଣ ହେଲା। ଆଉ 11 ବର୍ଷ ପରେ ଆମେ 2036 ମସିହାରେ ଶତବାର୍ଷିକୀ ପାଳନ କରିବା। ତଥାପି 100 ବର୍ଷ ପାଳନ କରିବାକୁ ଆଉ 11 ବର୍ଷ ରହିଲା। ଏବେ ଯେଉଁମାନେ ନବମ, ଦଶମ, ଏକାଦଶ ଶ୍ରେଣୀର ପିଲାମାନେ ପଢୁଛନ୍ତି, ତାଙ୍କର ବୟସ 2036 ବେଳକୁ କେତେ ହେଇଥିବ? ତାଙ୍କର ବୟସ ହୁଏତ 26, 27, 28 ବର୍ଷ, ଯୁବକ ଅବସ୍ଥାରେ ସେମାନେ ରହିଥିବେ। ଓଡ଼ିଶାର କିପରି ଉନ୍ନତି ହେଇପାରିବ? ବର୍ତ୍ତମାନ ମଧ୍ୟ ଆମେ ଦେଖିବା, ଓଡ଼ିଶାର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁ ଆମେ କହୁଛେ, 11ତମ ସ୍ଥାନରେ ରହିଛି। ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପାଞ୍ଚଟି ରାଜ୍ୟରେ ମଧ୍ୟ ଓଡ଼ିଶା ନାହିଁ। ଓଡ଼ିଶାରେ ସମସ୍ତ ପ୍ରକାର ଖଣିଜ ପଦାର୍ଥ, ବଣ ଜଙ୍ଗଲ ରହିବା ସତ୍ତ୍ୱେ ମଧ୍ୟ 89 ବର୍ଷରେ ମଧ୍ୟ ଓଡ଼ିଶା ଆଜି ବହୁତ ପଛରେ ପଡ଼ିଛି। ହୁଏତ 2036 ବେଳକୁ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ ରୂପେ ପରିଣତ କରିବା ପାଇଁ ଆମର ଯେଉଁ ଯୁବକମାନେ ରହିଛନ୍ତି, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଉନ୍ନତ ଓଡ଼ିଶା ବା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ଯୁବକମାନେ ରହିଛନ୍ତି, ହୁଏତ ଆମେ 2036 ବେଳକୁ ଗୋଟେ ବିକଶିତ ଓଡ଼ିଶା ଗଠନ କରିପାରିବା। ସବୁଠାରୁ ବିକଶିତ ହେବା ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, ଗବେଷଣାର ଆବଶ୍ୟକତା ରହିଛି। ଶିକ୍ଷାର ଉନ୍ନତି ହେଲେ ଦେଶ ବା ଜାତି ବା ଗୋଟେ ରାଜ୍ୟର ଉନ୍ନତି ହେଇପାରିବ। ତେଣୁ ଆମର ପିଲାମାନେ ଯେଉଁ ରହିଛନ୍ତି, ସେମାନେ କିପରି ଭଲ ପାଠ ପଢ଼ି 2036 ବେଳକୁ ଆମ ରାଜ୍ୟ ପାଇଁ ଶପଥ ନେବା, 2036 ବେଳକୁ ଓଡ଼ିଶା କିପରି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବ, ସୁସ୍ଥ ରାଜ୍ୟରେ କିପରି ପରିଣତ ହେବ ଆଉ ଭାରତର ଶ୍ରେଷ୍ଠ 5ଟି ରାଜ୍ୟରେ ଆମ ଓଡ଼ିଶାର ସ୍ଥାନ ପାଇବ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ତ ଆମ ଓଡ଼ିଶାର ନାଁଟା କାହିଁ ସବୁବେଳେ ଆକ୍ଚୁଆଲି ପୁରା ଟପ୍, କିନ୍ତୁ ଯାହା ଜାଣିଛି ସେ ବିଷୟରେ କହିବି। ତାର ମୁଖ୍ୟ କାରଣ ଗୁଡ଼ାକ ହେଲା ଯେହେତୁ ଆମମାନଙ୍କ ମଧ୍ୟରେ ଆକ୍ଚୁଆଲି ଆମ ସ୍ୱାଭିମାନର ଭାବନାଟା ଆସୁନାହିଁ। ଆଜ୍ ଏ ଟିଚର୍ସ ମୁଁ ବି ଯେତେବେଳେ ଶିକ୍ଷକ ଆସିବା ପୂର୍ବରୁ ମୁଁ ଭାବୁଥିଲି କ'ଣ ଆକ୍ଚୁଆଲି ଏମିତି ପଢ଼େଇବି, ସେମିତି ପଢ଼େଇବି ଦେବି ପିଲାମାନଙ୍କୁ। ଯଦି କୌଣସି ଜାତି ଅବଜରଭେସନ ଟାଇପ୍ରେ ବି ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ମାନେ ପଚାରନ୍ତି, ଆଜି ଛୁଟି ଅଛି, ଆମେ କ୍ଲାସ୍ କାହିଁକି ଯିବୁ? ଆଜି ଛୁଟି ଅଛି, ଆମେ ସ୍କୁଲ କାହିଁକି ଯିବୁ? ତାର ଅର୍ଥ ହେଉଛି ସେମାନଙ୍କର ମନରେ ଆମ ଓଡ଼ିଆ ଭାବନାଟା ଆସିପାରୁନାହିଁ। ଅନେକ ଗୁଡ଼ିଏ ଶିକ୍ଷକମାନେ ମଧ୍ୟ ଆସିପାରୁନାହାନ୍ତି କିମ୍ବା ଅନ୍ୟ ସ୍କୁଲ ଗୁଡ଼ାକ ଖୋଲା ରହୁଛନ୍ତି, ସେମାନେ ବନ୍ଦ ଥାଏ। ଯେମିତିକି ଝିଅ ପିଲାଙ୍କର ହେଲ୍ଥ ବଢ଼ିବା, ସରି, ଓଜନ ବଢ଼ିବା, କିମ୍ବା ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, କିମ୍ବା ପୁଅ ପିଲାଙ୍କର କୌଣସି ଓଜନ କମିଯାଉଛି କିମ୍ବା ଆଖି ନ ଦେଖାଯିବା, ଯେକୌଣସି ପ୍ରୋବ୍ଲେମ୍ ଥାଏ, ଡକ୍ଟର ଆସିବେ, ଫ୍ରି ଅଫ୍ କଷ୍ଟ ତୁମମାନେ ଚେକଅପ୍ କରିପାରିବ ଏବଂ ତାର ରିମିଡ଼ିଆଲ ନେଇପାରିବ। ତ ସମସ୍ତଙ୍କୁ କହିଦେବ ଆକ୍ଚୁଆଲି ସମସ୍ତେ ଆସିକି ହେଲ୍ଥ କ୍ୟାମ୍ପରେ ଯୋଗ ଦେବେ। ସେଟା ରାତିକୁ ଜଣାଇଯିବ ଆକ୍ଚୁଆଲି ସେ ଡକ୍ଟର ସାର୍ କ'ଣ କହୁଛନ୍ତି। ଦୁଇ, ଯେଉଁମାନଙ୍କର
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପନ୍ନ କରିଥିବାରୁ।
ସେଟା ଦେଇକି ଯିବ।